ଆଜି ସକାଳୁ ସକାଳୁ ସଜନା ଫୁଲ ନେଇ ଆସିଲେ, ନେଇ ଆସିକି ବାଛିବାରେ ବସିଗଲେ। ମୁଁ କହିଲି, ମା, ସଜନା ଫୁଲ କ'ଣ ହବ? ମା କହିଲେ, ସଜନା ଫୁଲର ତରକାରୀ ପରା ହୁଏ, ବହୁତ ବଢ଼ିଆ ଲାଗେ, ଚାଲ ମୁଁ ତୋତେ ଆଜି କରିକି ଦେଖେଇବି ଆଉ ଚଖେଇବି। ତ ମା ଏଠାରେ ସଜନା ଫୁଲକୁ ବାଛି ଦେଇକି ତାକୁ ଟିକେ ହାଲକା ସିଝେଇ ଦେଇକି ତାର ପାଣି, ତାପରେ କଡ଼େଇରେ ତେଲ ପକେଇଦେଲେ, ଲଙ୍କା ପକେଇଦେଲେ, ଫୁଟଣ ପକେଇଦେଲେ ଆଉ ତା ସହିତ ପିଆଜ ପକେଇ ଦେଇକି ତାକୁ ବ୍ରାଉନ୍ କଲର୍ ହେବା ଯାଏ ଛାଡ଼ିଦେଲେ। ଟିକେ ବ୍ରାଉନ୍ କଲର୍ ହେବା ପରେ ସେଥିରେ ଲଙ୍କା ପାଉଡ଼ର ପକେଇ ଦେଇକି ଯେଉଁ ଚୁନି ଚୁନି ଶୁଖୁଆ ଯେଉଁ ଛାଏନି, ଚିଙ୍ଗିଡ଼ି ଶୁଖୁଆ, ଚିଙ୍ଗିଡ଼ି ଶୁଖୁଆକୁ ପକେଇ ଦେଇକି ସେଥିରେ ଟିକେ ଲୁଣ ଦେଇଦେଲେ। ଲୁଣ ପକେଇକି ଆଉ ଟିକେ ହଳଦୀ ପାଉଡ଼ର ପକେଇ ଦେଇକି ତାକୁ କଷିଦେଲେ। ଟିକେ ହାଲକା ଭାଜି ହେଲା ପରେ ସଜନା ଫୁଲକୁ ଯେଉଁ ସିଝେଇକି ରଖିଥିଲେ ତାକୁ ପକେଇଦେଲେ। ପକେଇକି ତାକୁ ବି ସେଇଭଳିଆ ଭାବରେ କଷିଲେ। କଷିକିରି ତାକୁ ହେଉଛି ଟିକେ ସିଝିବା ପାଇଁ ଛାଡ଼ିଦେଲେ। ଶୁଖୁଆ କଷିବା ସମୟରେ ମୋତେ କହିଲେ, ଟିକେ ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇବା। ମୁଁ ବି ବନେଇ ଆଣି ଦେଇଦେଲି। ତାକୁ ପକେଇ ଦେଇକି କଷିଲେ। କଷି ସାରିଲା ପରେ ବିଲାତିକି ତାକୁ ସିଝେଇ ରଖିଥିଲି, ତାକୁ ବି କଷିଦେଲେ ପକେଇକିରି। କଷି ସାରିଲା ପରେ ତାପରେ ବଢ଼ିଆ ସ୍ମେଲ୍ ଆସୁଥିଲା। ତାପରେ କହିଲେ, ତେନ୍ତୁଳି ଖଟା ଟିକେ ଆଣିଲୁ, ଟିକେ ମଣ୍ଡ ଦବା। ତ ମଣ୍ଡ ଦେଇ ସାରିଲା ପରେ ସେ ଯେଉଁ ବାସ୍ନା, ମାନେ ଯଦି ଆଗରୁ କେବେ ଖାଇଥିବେ ନା, କମେଣ୍ଟ।